ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ରା କହିଛନ୍ତି, ଆରେ ଇତି, ତୁ 3 ଦିନ ହେଲା ଆସିଲୁଣି, ହେଲେ କ'ଣ ପାଇଁ ମୋ ସହିତ ଦେଖା କରିବାକୁ ଆସିନଥିଲୁ? ତ ନକଲି ଇତି କହିଛନ୍ତି, ମା, ତୁମେ ତ ଜାଣିଛ ନା, ଆଉ ମୁଁ ଏତେ ଦିନ ପରେ ଶାଶୁଘରକୁ ଫେରିଲି, ତେଣୁ ଟିକେ ବିଜି ରହିଯାଇଥିଲା। ଆଉ ସେମିତିରେ ବି ଟିକେ ରଙ୍ଗୋଲିକୁ ନେଇକି ଆରବ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ତ ସେଥିଲାଗି। ତ ଏହାପରେ ସେ କହିଛନ୍ତି, ପବିତ୍ରା କହିଛନ୍ତି, କାହିଁ ରଙ୍ଗୋଲି ସେ ଘରୁ ଯାଇନି କି? ଆରବ ତାଙ୍କୁ ବିଦା କରିବା ପାଇଁ କିଛି କହିନାହାନ୍ତି? ତାପରେ ନକଲି ଇତି କହିଛନ୍ତି ମନେ ମନେ, ମହିମା, ମୁଁ ଯଦି ୟାଙ୍କୁ କହିଦେବି କିଛି, ତାହେଲେ ସେ ଡାଉଟ୍ କରିନେବେ। ଆଉ ଦାମିନୀ ମ୍ୟାଡ଼ାମ୍, ମହିମା ମ୍ୟାଡ଼ାମ୍ ଯାହା କହିଥିଲେ ସେଇଆ ମୋତେ ଆକ୍ଟିଂ କରିବାକୁ ପଡ଼ିବ। କହିଛନ୍ତି, ନାଇଁ ନାଇଁ ମା, ସେଥିରେ ବିଚାରୀ ରଙ୍ଗୋଲିର କ'ଣ ଭୁଲ ଅଛି? ଆଉ ଆରବ ମୋରି କମି ପୂରା କରିବା ଲାଗି ସେ ଇଏ କରିଥିଲେ ନା, ସେ ରଙ୍ଗୋଲିଙ୍କୁ ନିଜର କରିଥିଲେ। ଠିକ୍ ସେତିକିବେଳେ ରୋମା କହିଛନ୍ତି, ଆରେ ଡମ୍ବୁରୁ ତୁ? ତାପରେ ପାଖକୁ ଆସିଛନ୍ତି, କହିଛନ୍ତି, ତୋର ଆମ କଥା ମନେ ପଡ଼ୁନଥିଲା? ତୁ ଏତେ ଦିନ ହେଲା ଆସିଲୁଣୁ। ତ ସରି ବଡ଼ ମା କହିକି ତାଙ୍କୁ ସେ କୋଳେଇ ନେଇଛନ୍ତି। ତାପରେ ଦୁଇ ଜଣ ଯାକ ବସିକି ସୋଫା ଉପରେ କଥା ହେବାକୁ ଯାଉ କଥା ହେଉଛନ୍ତି। ତ ଏହାପରେ ପବିତ୍ରା କହିଛନ୍ତି, ମୁଁ କାହା କଥା ବିଶ୍ୱାସ କରିବି, ଆରବ କଥା ନା ଇତି କଥା? ଇଏ ଯାହା ମୁଁ ନିଜ ଆଖିରେ ଦେଖୁଛି, ମୋତେ ତ ପୁରା ଲାଗୁଛି ଏଇ ହିଁ ମୋ ଇତି। ହେଲେ ଆରବ ଯାହା କହିଲେ। ତ ଏପଟେ ଦାମିନୀ ପୁରା ଚିଲଉଛନ୍ତି, କହୁଛନ୍ତି, ତମେ କ'ଣ କେତେ ବଡ଼ ଭୁଲ କଲ ଜାଣିପାରୁଛ ତ? ତମେ କ'ଣ ପାଇଁ ମୋତେ କହିଲନି ଆଗରୁ? ହାଁ, କ'ଣ ପାଇଁ ମୋତେ କହିଲନି? ତ ରକି କହୁଛନ୍ତି, ଆଣ୍ଟି, ଭୁଲ ହେଇଯାଇଛି ନା ଆମର, ଆମେ କହିନୁ, ଆଉ ଏବେ କ'ଣ କରିବା ତାକୁ? ତ ଏହାପରେ ଦାମିନୀ କହୁଛନ୍ତି, କ'ଣ କରିବା ମାନେ? ଆରେ ତମେ ଜାଣିଛ, ସେ ଇତିଶ୍ରୀ ଥିଲା ମୋର ସବୁଠୁ ବଡ଼ ଶତ୍ରୁ। ଆଉ ମୁଁ ଯଦି ସେବେଠାରୁ ଜାଣିଥାନ୍ତି ନା, ତାହେଲେ ମୁଁ ତାର କ'ଣ କରିଥାନ୍ତି ତମେ ଜାଣିଛ? ତ ଏହାପରେ କହିଛନ୍ତି, ଏଥର ତମେ ଗୋଟେ କଥା ମନେ ରଖ, ତମେ ଯେଉଁ ଆରବର ସ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛ ମହିମା, ରଙ୍ଗୋଲିର ହୋସ୍ ଆସିଲା ପରେ ସେ ଆଉ କେବେ ବି ସମ୍ଭବ ନୁହଁ, କାରଣ ଧୀରେ ଧୀରେ ତା'ର ପୂର୍ବ କଥା ମନେ ପଡ଼ିଲାଣି। ଠିକ୍ ଅଛି, ମୁଁ ଏବେ ଯାଇକି ରଞ୍ଜନ ଆଉ ଆରବକୁ କହିଦେଉଛି। ତ କହିଛନ୍ତି, ମହିମା କହିଛନ୍ତି, କହିଦେଉଛି ମାନେ କ'ଣ କହିବ ତମେ? ନା ଏଇଆ କହିବି ଯେ ତାଙ୍କର ହୋସ୍ ଆସିଲା ପରେ ସେ ସବୁ ଜାଣିଯିବ, ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତାପରେ ମହିମା ଚିଲେଇକି କହିଛନ୍ତି, ଏହା କେବେ ବି ହେବନି ଦାମିନୀ ମ୍ୟାଡ଼ାମ୍, ଏହା କେବେ ବି ହେବନି, କାରଣ ମୁଁ ସେ ଇତିକୁ କେବେ ବି ଆରବର ହେବାକୁ ଦେବିନି। ମୁଁ ହିଁ ଆରବର ହେବି, ଆଉ କେହି ବି ନୁହେଁ। ମୋ ମଝିରେ ଯିଏ ଆସିବ ମୁଁ ତାକୁ ଛାଡ଼ିବିନି। ତାପରେ ଦାମିନୀ କହିଛନ୍ତି, ତାହେଲେ ଆମକୁ କିଛି କରିବାକୁ ହେବ, ଏମିତି କରିବାକୁ ହେବ, ସେ ରଙ୍ଗୋଲିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ହେବ ଆଉ ତାକୁ ଶେଷ କରିଦେବାକୁ ହେବ। ଯାହା ଆଉ ଆମ ପାଖରେ ଟାଇମ୍ ନାହିଁ, ତା ହୋସ୍ ଆସିବା ପୂର୍ବରୁ ଏହା ଆମକୁ କରିବାକୁ ହେବ, ଆଉ ଆରବକୁ ସେ ରଙ୍ଗୋଲି ପାଖକୁ ଯିବା ପାଇଁ ଆମକୁ ରୋକିବାକୁ ହେବ। କ'ଣ ତୁମଙ୍କର ମନେ ରହିଲା ନା? ଏପଟେ ଇତି ସହିତ କଥା ହଉ, ଠିକ୍ ସେତିକିବେଳେ ପବିତ୍ର କହିଛନ୍ତି, ଆରେ ଇତି, ତୁ ଆସିଛୁ, ତୋ ରୁମ୍କୁ ଯିବୁନୁ? ତ ଇତି କହୁଛନ୍ତି, ହଁ ଯିବି ନା ଆଉ। ତାପରେ ସେ କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି ଆଉ କହିଛନ୍ତି, କେଉଁଟା ତା ରୁମ୍? ଆଉ କହିଥିଲେ ଉପର ରୁମ୍ଟା ବାହାରିଥିଲେ ଇଏ ବୋଧେ, ମୋତେ ଲାଗୁଛି ଉପର ରୁମ୍ଟା ହେଇଥିବ। ତ କହିକି ସେ କ'ଣ କରିଛନ୍ତି, ତଳ ଉପରକୁ ଚଢ଼ିବାକୁ ଲାଗୁଛନ୍ତି। ତ ପବିତ୍ରା ଦେଖିକି ତାକୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆଉ ସେ ଉପରକୁ ଯାଇକି ସିଧା ଫାଷ୍ଟ ରୁମ୍ରେ ପଶିଯାଇଛନ୍ତି। ଏହାପରେ ସେ ଯେମିତି ପଶିଯାଇଛନ୍ତି, ରୋମା କହୁଛନ୍ତି, ଆରେ ପବିତ୍ରା, ଇଏ କ'ଣ କାବ୍ୟା ରୁମ୍ରେ ପଶିଗଲାଣି ନା? କାରଣ ସେ ଇତି ନୁହେଁ। ତ ଦୁଇ ଜଣ ପୁରା ରୋମା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ନକଲି ଇତି ରୁମ୍ ଭିତରେ ପଶି ଏପଟ ସେପଟ ଦେଖିକି କହୁଛନ୍ତି, ଫାଇନାଲି ମୋତେ ଏବେ ଦାମିନୀ ମ୍ୟାଡ଼ାମ୍ ସାବାସ ଦେବେ, ଦେଖିଲେ ମୁଁ ଠିକ୍ ରୁମ୍ରେ ଆସିଗଲି। ଠିକ୍ ସେତିକିବେଳେ ଦାମିନୀଙ୍କର ଫୋନ୍ ଆସିଛି ଆଉ ଇଏ କହିଛନ୍ତି, ହଁ ମ୍ୟାଡ଼ାମ୍। ତ ସେ ପଚାରୁଛନ୍ତି, ସବୁ ସେଇଠି ସବୁ ଠିକ୍ ଅଛି ତ? ସେ ପବିତ୍ର ପ୍ରଧାନ ତୁମକୁ କିଛି ଡାଉଟ୍ କରିନି ତ? ନା, ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେଇଛି, ମୁଁ ପ୍ରିପାରେସନ୍ କରିକି ଆସିଥିଲି ନା। ତ ଦାମିନୀ କହିଛନ୍ତି, ଠିକ୍ ଅଛି, ମୋ କଥା ଶୁଣ, ଆଜି ସେ ରଙ୍ଗୋଲିକୁ ଆମକୁ ଶେଷ କରିବାକୁ ପଡ଼ିବ। ତାପରେ ସେ ନକଲି କହିଛନ୍ତି, କ'ଣ ଶେଷ ରଙ୍ଗୋଲିକୁ? ତ ଏହାପରେ ପବିତ୍ରା ଶୁଣିଛନ୍ତି, କହିଛନ୍ତି, ଇଏ କ'ଣ କହିଲା? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।